ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ସଂଯୁକ୍ତା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆଉ ବହୁତ ଦିନ ପରେ ମୁଁ ଗୋଟେ ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ସମୋସାର ରେସିପି। ଦେଖନ୍ତୁ, ମୁଁ ଏଠି କିଛି ଆଳୁକୁ ନେଇକି ଏଠି ପ୍ରେସର୍ କୁକର୍ରେ ଦେଇଦେଲି। ଆଉ ଏପଟେ ମୁଁ ଅଧା କେଜି, ମାନେ 500 ଗ୍ରାମ ଖଣ୍ଡେ ମଇଦା ନେଇଛି, ସେଥିରେ କଳା ଜିରା ମଧ୍ୟ ଆଡ଼୍ କରିଦେଲି। ଆଉ ଏମିତି କରିବା ପାଇଁ ବହୁତ ଦିନ ପରେ ମୁଁ ଆକ୍ଚୁଆଲି ଆଜି ଭିଡ଼ିଓ କରୁଛି, ସେୟାର କରୁଛି ଆପଣମାନଙ୍କ ପାଖରେ। ଦେଖନ୍ତୁ, ମୁଁ ଏଠି ଏବେ ମାନେ 2 ଟେବୁଲ୍ ସ୍ପୁନ୍ ଏବେ ଦେଇଦେଇଛି, ଅଏଲ୍ ଦେଇଦେଇଛି, ଯେଉଁଟାକି ତାକୁ ମୁଁ ଏବେ ଯେଉଁ ମଇଦା ଅଛି ତାକୁ ଏମିତି ଗୋଟେ ସଫ୍ଟ do ବନେଇବି। ସେଥିପାଇଁ ତାକୁ ଏମିତି ସବୁ ଏଠି ମିକ୍ସ କରୁଛି ଏବେ। ଏମିତି ଭଲ କି ମିକ୍ସ କରିସାରିଲା ପରେ ତାପରେ ତା ଦେହରେ ଟିକେ ପାଣି, ମାନେ ଅଳ୍ପ, ମାନେ ଦେଖିକି କ୍ୱାଣ୍ଟିଟି, ମାନେ ପତଳା ହେଇଯିବ କି କ'ଣ ହେଇଯିବ କହିକି ଦେଖିକି ତା ହିସାବରେ ତାକୁ ପାଣି ଦେଇଦେଇ ଭଲସେ ଗୋଟେ ସଫ୍ଟ do ତିଆରି କରିବି। ଏଠି ମୁଁ କରୁଛି ଏବେ। ଆଉ ବହୁତ ଦିନ ହେଲା ଭିଡ଼ିଓ ମୁଁ କରିନଥିଲି, ତ ଆପଣମାନେ ସବୁ କେମିତି ଅଛନ୍ତି ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଏଠି ମୁଁ ଏମିତି କିଛି ପାଣି ଦେଇ, ମାନେ ଅଳ୍ପ ଅଳ୍ପ ପାଣି ଦେଇ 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 ଭଲସେ ଗୋଟେ ସଫ୍ଟ do ତିଆରି କରିବି। ଦେଖନ୍ତୁ, ଏବେ ବନିଗଲା ଗୋଟେ ବଢ଼ିଆ ସେ ଗୋଟେ do ବନିଗଲା। ୟାକୁ ମୁଁ ଏବେ ଗୋଟେ ପାଖାପାଖି ଅଧା ଘଣ୍ଟା ଖଣ୍ଡେ ମୁଁ ୟାକୁ ଢକ୍କନ ଦେଇକି ରଖିଦେବି, ତା ଫଳରେ ପୁରା ସଫ୍ଟ ହେଇକି ରହିବ। ତାପରେ ମୁଁ ଏବେ କଢ଼େଇ ବସାଇ ଦେଇଛି। କଢ଼େଇରେ ମୁଁ ଏବେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେଇଛି। ତାପରେ ସୋରିଷ ପକାଇଛି ଏଠି। ସୋରିଷ ପକାଇ ସାରିଲା ପରେ, ଓହୋ, କିଏ ଫୁଟୁଛି ମା! ତାପରେ ଏଠି କଞ୍ଚା ଲଙ୍କା, ପିଆଜ ସବୁ ଏମିତି କାଟିକି ରଖିଥିଲି, ସେ ସବୁକୁ ମଧ୍ୟ ଆଡ଼୍ କରିଦେଇଛି। ତାପରେ ଟିକେ ଅଦା ରସୁଣ ପେଷ୍ଟ ବି ଦେଇଛି, ଯାହାଫଳରେ କି ଟିକେ ଟେଷ୍ଟ ଭଲ ଆସିବ ଆଉ ଫ୍ଲେଭର୍ ଭଲ ସ୍ମେଲ୍ ଆସିବ। ତାପରେ ଏବେ ଟିକେ ଏପଟେ ମୁଁ ଗୋଟେ ଯେଉଁ ସସ୍ ବନାଏ ପିଜା ସସ୍ରେ, ସେମିତି ଗୋଟେ ସସ୍ ତିଆରି କରୁଛି, ଯାହାଫଳରେ କି ମାନେ ଯେଉଁଟାକି ସମୋସା ସହିତ ଭଲ ଲାଗିବ ଖାଇବା ପାଇଁ। ତାପରେ ଏମିତି ସବୁ ମାନେ ମସଲା ଯେତେବେଳେ ଠିକ୍ ଠାକ୍ ହେଇଗଲା, ତାପରେ ମୁଁ ଏଠି ଆଳୁ ଯେଉଁ ବଏଲ୍ କରିକି ରଖିଥିଲି, ତାକୁ ହିଁ ପିଆଜ ଯେଉଁ ମସଲା ହେଇଛି ତା ଦେହରେ ମୁଁ ଏବେ ଆଡ଼୍ କରୁଛି। ଲଙ୍କା ପାଉଡ଼ର, ତାପରେ ଆସିକି ଆମର ଯେଉଁ କ'ଣ ସେଇଟା ହଳଦୀ ପାଉଡ଼ର, ତାପରେ ସବୁ ଯେଉଁ ମସଲା ଅଛି, ଜିରା ଗୁଣ୍ଡ, ଧନିଆ ପାଉଡ଼ର ଆଉ ଟିକିଏ ନାକୁ ମ୍ୟାଗି ମସଲା। ତାପରେ ଲାଷ୍ଟରେ ମୁଁ ଘର ତିଆରି ଗୋଟେ ଗରମ ମସଲା ଦେଇଥିଲି। ଏଠି ସ୍ୱାଦ ଅନୁସାରେ ଲୁଣ, କସୁରୀ ମେଥି ଏସବୁ ଆଡ଼୍ କରିସାରିଲା ପରେ ମୁଁ ଏବେ କ'ଣ କରିବି ନା, ଭଲସେ, ଯେହେତୁ ଗୋଟେ ହାତରେ କ୍ୟାମେରା ଧରିଥିଲି ଆଉ ଗୋଟେ ହାତରେ ମୁଁ ମାନେ ବନଉଛି, ତ ସେଥିପାଇଁ ମୋତେ ପ୍ରୋବ୍ଲେମ୍ ହେଉଥିଲା। ଏମିତି ସବୁ ହେଇସାରିଲା ପରେ ଆଉ ମୁଁ ସମୋସା ତିଆରି କରିବାର ଦେଖି ପାରିଲିନି, କାହିଁକିନା ମୁଁ ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ମାନେ ତିଆରି କରୁଥିଲି। ଦେଖନ୍ତୁ, ଏଠି ମୋର ଗରମା ଗରମ ରେଡ଼ି ହେଇଗଲା ସମୋସା, ଆଳୁ ସମୋସା, ଯେଉଁଟାକି ପରଫେକ୍ଟ ହେଇନି, ବଟ୍ ଭଲ ଲାଗିଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।